ହ୍ୟାଲୋ ପିଲାମାନେ, ଆଜି ତୁମର ଯେଉଁ ଏକ୍ଜାମ୍ ହେଲା, SA 2ର ଏକ୍ଜାମ୍ ହେଲା ଯେଉଁ ଇଂଲିଶର, ତାହାର ସେଟ୍ ଏର ଆନ୍ସର୍ କି ଆମେ ପାଇଯାଇଛୁ। ତ କ୍ୱେଶ୍ଚନ୍ ହିସାବରେ ନ ହେଉ, ଆମେ ଖାତାରେ ସେଗୁଡ଼ିକ ଲେଖିଦେଇଛୁ ତୁମମାନଙ୍କ ସୁବିଧା ପାଇଁ। ଏବଂ ତୁମମାନଙ୍କର ଯଦି ଅନ୍ୟ କୌଣସି ବି ସେଟ୍ ପଡ଼ିଛି, ତୁମମାନେ ଏଇଠୁ ଦେଖି ଜାଣିପାରିବ, କାରଣ ଆମେ ସାଇଡ଼୍ରେ ଅପସନ୍ରେ ଲେଖିଦେଇଛୁ କେଉଁ କେଉଁ ଅପସନ୍ ଗୁଡ଼ିକ ହେବ। ଏବଂ ଆମେ ଚାଲନ୍ତୁ ତାହା ଆରମ୍ଭ କରିବା। 13/3/2023ର ଏହା ଆନ୍ସର୍ କି, ଠିକ୍ ଅଛି, ଇଂଲିଶର। ତ ଆମେ ଦେଖିବା ପ୍ରଥମେ 1 ନମ୍ବର ଆନ୍ସର୍ କ'ଣ ହେଇଛି। 1 ନମ୍ବର ଆନ୍ସର୍ ହେଉଛି ଅପସନ୍ ସି ପିଲାମାନେ। ତ oxides of sulphur and nitrogen ହେବ ଆନ୍ସର୍। ଯଦି ତୁମମାନଙ୍କର ସେଇଟା ଠିକ୍ ଅଛି, ତୁମମାନେ ଖାତାରେ ଠିକ୍ ମାର ହେଲା। 2 ନମ୍ବର ଆନ୍ସର୍ ହେବ ପିଲାମାନେ ଅପସନ୍ ଏ। ଅପସନ୍ ଏରେ ହେବ ଥର୍ମାଲ ପାୱାର ଷ୍ଟେସନ୍, ଠିକ୍ ଅଛି, ଥର୍ମାଲ ପାୱାର ଷ୍ଟେସନ୍ ହେବ ଆନ୍ସର୍। 3 ନମ୍ବର ଆନ୍ସର୍ ହେବ ଅପସନ୍ ଡି, ଏସିଡ୍ ରେନ୍, ଠିକ୍ ଅଛି ପିଲାମାନେ। 4 ନମ୍ବର ଆନ୍ସର୍ ହେବ ଅପସନ୍ ବି, 78 ହେବ ତାର, 78% ଯବକ୍ଷାରଜାନ ଥାଏ ଆମର। ସେଇଟା କ୍ୱେଶ୍ଚନ୍ର ଆନ୍ସର୍ ଥିଲା, ଯେତିକି ମୋର ମନେ ପଡ଼ୁଛି। ତାହେଲେ 5 ନମ୍ବର କ୍ୱେଶ୍ଚନ୍ ହେଉଛି, 5 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ଆମର ଅପସନ୍ ବି। ଅପସନ୍ ବିରେ ଲେଖା ହେଇଥିଲା because they discharge huge amount of smoke and ash, ଠିକ୍ ଅଛି। ତ ଏଇଟା ହେବ ତୁମର ଆନ୍ସର୍। 6 ନମ୍ବର ଆନ୍ସର୍ ହେବ ଅପସନ୍ ଡି। ଅପସନ୍ ଡିରେ ଲେଖା ହେଇଥିଲା ଡ୍ରିଙ୍କ, ତ ଡ୍ରିଙ୍କ ହେବ ତୁମର ଆନ୍ସର୍। 7 ନମ୍ବର ଆନ୍ସର୍ ହେବ ପିଲାମାନେ ଅପସନ୍ ଏ। ଅପସନ୍ ଏରେ ଲେଖା ହେଇଥିଲା ଟ୍ରୁଥଫୁଲ୍, ଠିକ୍ ଅଛି, ଟ୍ରୁଥଫୁଲ୍ ଲେଖା ହେଇଥିଲା। ତୁମର ଟ୍ରୁଥଫୁଲ୍ ଯଦି ଲେଖା ହେଇଛି, ତାହେଲେ ତୁମର ଆନ୍ସର୍ ଠିକ୍ ଅଛି ପିଲାମାନେ। 8 ନମ୍ବର ଆନ୍ସର୍ ହେବ ପିଲାମାନେ ଅପସନ୍ ସି। ଅପସନ୍ ସି ରେ ଲେଖା ହେଇଥିଲା ଆଣ୍ଟନିସ୍ କ୍ୟାରେକ୍ଟର, ଠିକ୍ ଅଛି, ତ ସେଇଟା ତୁମର ଆନ୍ସର୍ ହେବ ପିଲାମାନେ। ତାପରେ 9 ନମ୍ବର ଆନ୍ସର୍ ହେବ ପିଲାମାନେ ଆମର ଅପସନ୍ ଏ। 9 ନମ୍ବର ଆନ୍ସର୍ ହେବ ଅପସନ୍ ଏ, ଷ୍ଟଣ୍ଟସ୍ ଯେଉଁ ଲେଖା ହେଇଛି, ସେଇଟା ତୁମର ଆନ୍ସର୍ ହେବ। 10 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ପିଲାମାନେ ଅପସନ୍ ବି। ଅପସନ୍ ବିର ଆନ୍ସର୍ ଲେଖା ହେଇଛି ଫେୟାର, ଠିକ୍ ଅଛି। 11 ନମ୍ବର ଆନ୍ସର୍ ସେହିପରି ଭାବରେ ପିଲାମାନେ ହେବ ଅପସନ୍ ଡି। 11 ନମ୍ବର ଅପସନ୍ ହେବ ଡି, ଫରେଷ୍ଟ ନଟ୍ସ, ଠିକ୍ ଅଛି ପିଲାମାନେ, ତୁମେମାନେ ଦେଖୁଛ। ତାପରେ ଆମେ 12 ନମ୍ବର ଆନ୍ସର୍ ହେବ ଅପସନ୍ ଡି। ଅପସନ୍ ଡିରେ ଲେଖା ହେଇଥିଲା the voice of the fairy folk, ଠିକ୍ ଅଛି। 13 ନମ୍ବର ଆନ୍ସର୍ ହେବ ପିଲାମାନେ ଅପସନ୍ ସି, ହାର ଲଭର, ଠିକ୍ ଅଛି। ତ ଅନ୍ୟ ଯେଉଁ ଆମର ସେଟ୍ ଗୁଡ଼ିକ ସବୁ ଆମେ ଆଲୋଚନା କରିସାରିଛୁ, ତୁମେମାନେ ଯଦି ଦେଖିନ ସେ ଭିଡ଼ିଓ ଗୁଡ଼ିକୁ ଯାଇ ତୁମେମାନେ ସେଇ ସେଟ୍ର ଭିଡ଼ିଓ ମଧ୍ୟ ଦେଖିପାରିବ। ତ 14 ନମ୍ବର ଆନ୍ସର୍ ହେବ ପିଲାମାନେ ଅପସନ୍ ବି। ଅପସନ୍ ବିରେ ଆନ୍ସର୍ କ'ଣ ଲେଖା ହେଇଥିଲା? କେଣ୍ଡେନ୍ସ ଅଫ୍ ସାୱାର ସର, ଠିକ୍ ଅଛି, କେଣ୍ଡେନ୍ସ ଅଫ୍ ସର। 15 ନମ୍ବର ଆନ୍ସର୍ ହେବ ଅପସନ୍ ସି। ଅପସନ୍ ସିରେ କ'ଣ ଥିଲା? କଲେଜ ଷ୍ଟୁଡେଣ୍ଟ, ଠିକ୍ ଅଛି ପିଲାମାନେ। ତାପରେ 16 ନମ୍ବର ଆନ୍ସର୍ ହେବ ପିଲାମାନେ ଅପସନ୍ ସି, ଭେରି ଇନସଲ୍ଟ। ତାପରେ 17 ନମ୍ବର ଆନ୍ସର୍ ହେବ ଅପସନ୍ ଏ। ଅପସନ୍ ଏରେ ଲେଖା ହେଇଥିଲା to promote gain of knowledge, ଠିକ୍ ଅଛି। ତ ଯଦି ତୁମର ଅପସନ୍ ଏ ହେଉଛି, ତାହେଲେ ତୁମର ଅପସନ୍ ଏ ଠିକ୍ ଅଛି। 18 ନମ୍ବର ଆନ୍ସର୍ ହେବ ପିଲାମାନେ ଅପସନ୍ ବି। ଅପସନ୍ ବିରେ ଯେଉଁ ଲେଖା ହେଇଥିଲା not wearing his helmet, ଠିକ୍ ଅଛି। 19 ନମ୍ବର ଆନ୍ସର୍ ହେବ ପିଲାମାନେ ଅପସନ୍ ଏ। ଅପସନ୍ ଏରେ ଯେଉଁ ଲେଖା ହେଇଛି ୱିଥ୍ ଡୋର୍ ସୁଟ୍, ତ ସେଇଟା ହେବ ତୁମର ଆନ୍ସର୍। ତାପରେ 20 ନମ୍ବର ଆନ୍ସର୍ ଲେଖା ହେଇଛି ପିଲାମାନେ ଅପସନ୍ ବି। ଅପସନ୍ ବିରେ ଲେଖା ହେଇଥିଲା when the rains come, ତ ସେଇଟା ତୁମର ହେବ ଆନ୍ସର୍। 21 ନମ୍ବର ଆନ୍ସର୍ ହେବ ପିଲାମାନେ ଅପସନ୍ ସି। ଅପସନ୍ ସିରେ ଯେଉଁ ଲେଖା ହେଇଛି ଆଲଗୁସ୍ ୱାଇଫ୍, ଆଲଗୁସ୍ ୱାଇଫ୍ କହିଥିଲା, ତ ସେଇଟା ହେବ ତୁମର ଆନ୍ସର୍। 22 ନମ୍ବର ଆନ୍ସର୍ ହେବ ପିଲାମାନେ ସେହିପରି ଭାବରେ option A, salt and oil. 23 number option ହେବ ପିଲାମାନେ ଅପସନ୍ ଡି, ଓଭରଜଏଡ୍, ହେଲା, ଖୁସି ହେଇଥିଲା ବହୁତ। 24 ନମ୍ବର ଆନ୍ସର୍ ହେବ ଅପସନ୍ ବି। ଅପସନ୍ ବିରେ ଯେଉଁ ଲେଖା ହେଇଛି ଗଡ୍, ତ ସେଇଟା ହେବ ତୁମର ଆନ୍ସର୍। 25 ନମ୍ବର ଆନ୍ସର୍ ହେବ ପିଲାମାନେ ଅପସନ୍ ସି, ଏଡୱିଂ, ଠିକ୍ ଅଛି। 25 ପରେ ତୁମର ଅପସନ୍ ରହିଛି, 25 ପରେ 26 ଯେଉଁ ରହିଛି ତୁମର, 26 ନମ୍ବର ଆନ୍ସର୍ ହେବ ଅପସନ୍ ଏ। ଅପସନ୍ ଏରେ ଯେଉଁ ଯାହା ଲେଖା ହେଇଥିଲା the old peasant father, the old peasant father ହେବ ତୁମର ଆନ୍ସର୍। 27 ନମ୍ବର ସେହିପରି ଭାବରେ ଆନ୍ସର୍ ହେବ ତୁମର ଅପସନ୍ ସି। ଅପସନ୍ ସିରେ ଯେଉଁ ରହିଛି ଲେବର, ତ ଲେବର ହେବ ତୁମର ଆନ୍ସର୍। ତାପରେ ରହିଛି ତୁମର 28 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ଅପସନ୍ ସି, ଦ ୱାଇସମ୍ୟାନ୍, ଠିକ୍ ଅଛି। 28 ପରେ 29 ନମ୍ବର ଅପସନ୍ ହେବ ଏ। ଅପସନ୍ ଏ ହେବ ତୁମର ଆନ୍ସର୍ ପିଲାମାନେ। ପିଲାମାନେ, ଭିଡ଼ିଓଟି ଆମର ଉପରକୁ ଚାଲିଗଲା ବେଳକୁ ମୁଁ ଜାଣିପାରିନଥିଲି ଷ୍ଟପ୍ ହେଇଥିଲା। ତ 37 ନମ୍ବର କ୍ୱେଶ୍ଚନ୍ ଦେଖ, ଯଦି ଆମେ କରିସାରିଛୁ, ଅପସନ୍ ଏ ହେବ ଆନ୍ସର୍। 37 ପରେ ଆମର 38 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି। 38 ପରେ 39 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଆମର ଅପସନ୍ ଏ, ଠିକ୍ ଅଛି। 39 ପରେ 40 ନମ୍ବର ଅପସନ୍ କ'ଣ ଅଛି ଆମର? ଆନ୍ସର୍ ବି, ଠିକ୍ ଅଛି। 41 ନମ୍ବର କ୍ୱେଶ୍ଚନ୍ ଅଛି ଆମର ଆନ୍ସର୍ ଏ, ଠିକ୍ ଅଛି।
41 ପରେ 42 ନମ୍ବର କ୍ୱେଶ୍ଚନ୍ ରହିଛି ଆମର। 42ରେ ରହିଛି ଅପସନ୍ ବି ଯେଉଁ ରହିଛି କ୍ରିଟିକାଲ। ସୋ କ୍ରିଟିକାଲଟି ଆମର ଆନ୍ସର୍ ହେବ, କାରଣ ମୁଁ ପୂର୍ବରୁ ଭୁଲ ଟିକେ କହିଦେଇଥିଲି ଦୁଇଟା ଭିଡ଼ିଓରେ, ତ ସେ ତାର ଆନ୍ସର୍ କ୍ରିଟିକାଲ ହେବ। କ୍ରିଟିକାଲ ଯେଉଁଥି ବି ଅପସନ୍ରେ ଥିବ, ତ ସେଇଟା ତୁମର ଆନ୍ସର୍ ହେବ ପିଲାମାନେ। ତ ତୁମେମାନେ ଦେଖି ତାହା ଠିକ୍ ମାନିନିଅ, ହେଲା। 43 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? 43 ନମ୍ବର କ୍ୱେଶ୍ଚନ୍ରେ ଯାହା ବି ଥାଉ, ଆମର ଅପସନ୍ ହେଉଛି ବି। ଅପସନ୍ ବି ଯେଉଁଟା ହେବ, ସେଇଟା ଆମର ଆନ୍ସର୍ ହେବ, ଲାର୍ଜ ଷ୍ଟ୍ରେଚ୍। ଠିକ୍ ଅଛି। 44 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? 44 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ଡି। ଡିରେ ରହିଛି ଆଡ଼ଭାଇସ୍ ହେବ। 45 ନମ୍ବର କ୍ୱେଶ୍ଚନ୍ର ଆମର ଆନ୍ସର୍ ହେବ ବି। ବିରେ କ'ଣ ରହିଥିଲା ନା ପଲ୍ୟୁଟେଣ୍ଟସ୍। ପଲ୍ୟୁଟେଣ୍ଟସ୍ ଯେଉଁ ରହିଛି ଆମର, ତ ସେଇଟା ହେବ ଆମର ଆନ୍ସର୍। 46 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ? ବି। ଅପସନ୍ ବିରେ ଯେଉଁ ରହିଛି ଆମର କର୍ଟୋସ୍, ଠିକ୍ ଅଛି, କର୍ଟୋସ୍ ଯେଉଁ ରହିଛି, ସେଇଟା ଆମର ଆନ୍ସର୍ ହେବ। ତାପରେ 47 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ଆମର ବି। ବିରେ ଯେଉଁ ଲେଖା ହେଇଛି ଥ୍ରେଟ୍। 48 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଆମର ଅପସନ୍ ସି। ଅପସନ୍ ସିରେ କ'ଣ ଲେଖା ହେଇଛି ପିଲାମାନେ? ଅପସନ୍ ସିରେ ଲେଖା ହେଇଛି ଇନଟେମ୍ପରେଟ୍। ଠିକ୍ ଅଛି, ଇନଟେମ୍ପରେଟ୍। ପିଲାମାନେ, ତୁମମାନଙ୍କର କେତୋଟି ଠିକ୍ ହେଲା, ତୁମେମାନେ ଆନ୍ସର୍ରେ ନିହାତି ଭାବରେ ଜଣାଇବ, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବ ତୁମମାନଙ୍କର କେତୋଟି ଠିକ୍ ହେଇଛି। ଏବଂ 49 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଆମର ଅପସନ୍ ଏ। ଅପସନ୍ ଏରେ କ'ଣ ରହିଛି? ୱିଥ୍। ତ ୱିଥ୍ ହେବ ଆମର ଆନ୍ସର୍। 50 ନମ୍ବର କ୍ୱେଶ୍ଚନ୍ ରହିଛି ଆମର, କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି। ଅପସନ୍ ବିରେ ଯେଉଁ ଲେଖା ହେଇଛି ଫର୍, ସେଇଟା ହେବ ତୁମର ଆନ୍ସର୍। ତ ତାହେଲେ ଆମର ସରିଲା ଆନ୍ସର୍ କି ଗୁଡ଼ିକ। ଯଦି ତୁମମାନଙ୍କୁ ଏଇ ଭିଡ଼ିଓଟିରେ କୌଣସି ବି ହେଲ୍ପ ମିଳିଛି, ତାହେଲେ ତୁମେମାନେ କମେଣ୍ଟ ମାଧ୍ୟମରେ ଜଣାଅ ତୁମମାନଙ୍କୁ ଆଉ କେଉଁ କେଉଁ ବିଷୟର ଆନ୍ସର୍ କି ଗୁଡ଼ିକ ଦରକାର। ଏବଂ ତୁମେମାନେ ଆମ ଚ୍ୟାନେଲ୍ ସହିତ ନିହାତି ଭାବରେ ଯୋଡ଼ି ହୋଇ ରୁହ, କାରଣ ଆମେ ଏହାପରେ ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ଆଣିବା। ତୁମର ଏହାପରେ ନେକ୍ସଟ ଯାହା ଯାହା ଏକ୍ଜାମ୍ ଅଛି, ତାର ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦରକାର। ଏବଂ ତୁମେମାନେ କମେଣ୍ଟ ମାଧ୍ୟମରେ ମଧ୍ୟ ଆମକୁ ଜଣାଇ ପାର ଯେ ତୁମମାନଙ୍କର କେଉଁ କେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଦରକାର। ତ ଆମେ ସେଇ ଭିଡ଼ିଓ ଗୁଡ଼ିକୁ ତୁମମାନଙ୍କ ପାଇଁ ସେଗୁଡ଼ିକୁ ଅପଲୋଡ଼ କରିଦେବା। ତ ତୁମେମାନେ ସେ ଭିଡ଼ିଓ ଗୁଡ଼ିକୁ ନିହାତି ଭାବରେ ଦେଖିନେବ। ଏବଂ ଏହାପରେ ନେକ୍ସଟ ଯାହା ତୁମମାନଙ୍କର ଏକ୍ଜାମ୍ ଅଛି, ତୁମମାନଙ୍କୁ ବହୁତ ବହୁତ ଅଲ୍ the best ହେଲା। ତୁମେମାନେ ବହୁତ ଭଲ କର ଏକ୍ଜାମ୍ରେ। ଧନ୍ୟବାଦ।